ଆଜି ଭାବୁ ଭାବୁ ମୁଣ୍ଡରେ ଗୋଟେ ନୂଆ ଆଇଡ଼ିଆ ଆସିଲା। ନିଆଁ ଜାଳିଦେଲି, ତାପରେ କଡ଼େଇ ବସେଇଦେଲି ପାଣି ଗରମ ହେବା ପାଇଁ। ଆଉ ଭାବିଲି, ଘରେ ତ ଥିଲା ମାଣ୍ଡିଆ, ମାଣ୍ଡିଆରେ କିଛି ୟୁନିକ୍ ତିଆରି କରିବା ପାଇଁ ମାଇଣ୍ଡକୁ ଆସିଗଲା। ପାଣି ଯେତେବେଳେ ଗରମ ହେଇଗଲା, ସେତେବେଳେ ମାଣ୍ଡିଆକୁ ପାଣି ଟିକେ ଗୋଳେଇ ଦେଇ ତାପରେ ସେ ଗରମ ପାଣିରେ ମାଣ୍ଡିଆକୁ ଛାଡ଼ିଦେଲି। ଭାବିଲି ମାଣ୍ଡିଆରେ କିଛି ୟୁନିକ୍ ତିଆରି କରିବି। କ'ଣ କରିବି, କ'ଣ କରିବି? ଭାବିନେଲି ଯେ ମାଣ୍ଡିଆରେ ଗୋଟିଏ ଜୁସ୍ ତିଆରି କରିବି, ମାଣ୍ଡିଆ ଜୁସ୍। ମାଣ୍ଡିଆ ଯେତେବେଳେ ତିଆରି ହେଇ ମାନେ ସିଝି ସାରିଲା, ତାପରେ ତାକୁ ଥଣ୍ଡା ହେବା ପାଇଁ କିଛି କ୍ଷଣ ରଖିଦେଲି। ତାପରେ ଥଣ୍ଡା ହେଇସାରିଲା ପରେ ସେତେବେଳେ ଥଣ୍ଡା ପାଣିରେ ମାଣ୍ଡିଆକୁ ରଖିଦେଲି। ଆଉ ମାଣ୍ଡିଆକୁ ରଖି ସାରିଲା ପରେ ଛୋଟ କପଡ଼ାରେ ଘୋଡ଼େଇକିରି ରଖିଦେଲି କିଛି ସମୟ ପାଇଁ। ମାଣ୍ଡିଆ ଜୁସ୍ ତିଆରି କରିବା ପାଇଁ ଦହି, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇ ଘାଣ୍ଟିଦେଲି। ଘାଣ୍ଟି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣକୁ ମିଶାଇ ଦେଲି। ଆମ ତ ଜୁସ୍ ତିଆରି ହେଇଗଲା, ମାଣ୍ଡିଆ ଜୁସ୍। ତାପରେ ଏହାକୁ ଟେଷ୍ଟ କରିବାର ଥିଲା। ମୁଁ ତ ଫାଷ୍ଟ ଥର ବହୁତ ଟେଷ୍ଟ କଲି, ବହୁତ ଭଲ ଲାଗୁଥିଲା। ଆପଣମାନେ ଏପରି ଆମର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ। ଏବେ ବାପାଙ୍କୁ ମୁଁ ମାଣ୍ଡିଆ ଜୁସ୍ ଟେଷ୍ଟ କରିବା ପାଇଁ ଦେଲି।